ସମ୍ବଲପୁର ଜିଲ୍ଲାସ୍ଥିତ କୁଚିଣ୍ଡା ସଦର ମହକୁମା ଏନ୍ଏସିର ପଞ୍ଚାୟତରାଜ, ଆଇନ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ପାଇଁ ମନ୍ତ୍ରୀ ପ୍ରତାପ ଜେନା ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡେଇ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଛନ୍ତି।
ଲେପ୍ ଶୋଇସାରିଲାଣି। ବର୍ତ୍ତମାନ ପରିବାରକୁ ମାଝୀ। ଆଜକୁ
ମନ୍ତ୍ରୀ ପ୍ରତାପ ଜେନା 1 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନବନିର୍ମିତ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି।
ମାତ୍ର 9
ଏହା ସହିତ କୁଚିଣ୍ଡାଠାରେ ହେବାକୁ ଥିବା 75 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସ୍ମାର୍ଟ ପାର୍କ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ସହରରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ
ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡେଇ ଉପସ୍ଥିତ ରହିଥିଲେ।
ଅନ୍ତର୍ଗତ ବସିପୁର ପଞ୍ଚାୟତର ସରପଞ୍ଚ ବିକ୍ରମ କେଶରୀ ଦାସଙ୍କ ନାମରେ ସୋସିଆଲ ମିଡିଆରେ ମିଥ୍ୟା କଥାକୁ ନେଇ ହୋଇଥିବା
ପରେ କୁଚିଣ୍ଡା ଟାଉନ ହଲଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସରକାରୀ ଅର୍ଥରେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ହେଉଥିବାରୁ ଏହାକୁ ପୌର ନିର୍ବାଚନର ବିଗୁଲ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି।
ରାଉଳଙ୍କ ବାପା।
ଏହି କର୍ମୀ ସମ୍ମିଳନୀରେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। କୁଚିଣ୍ଡା ଏନ୍ଏସିରେ ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନରେ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ
କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।